ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ରିଜନ୍ ହେଉଛି କ'ଣ ନା, ସ୍କିନ୍ ବ୍ରାଇଟନିଂ ଉପରେ ଗୋଟେ ସିରିଜ୍ ମୁଁ ଆଣିଥିଲି। ଫାଷ୍ଟ ଆପଣମାନେ ପାର୍ଟ ୱାନ୍ଟା ଦେଖିସାରିଥିବେ। ପାର୍ଟ ୱାନ୍ରେ ମୁଁ ଚାରୋଟି କ୍ରିମ୍ର ନାଁ ଆପଣମାନଙ୍କୁ ସେୟାର କରିଥିଲି। ଆଜିର ସିରିଜ୍ରେ ମୁଁ ପାର୍ଟ ଟୁ ସେୟାର କରିବି, ଯେଉଁଥିରେ କି ଏଗେନ୍ ଆଉ ଚାରିଟା ମେଡ଼ିକେଟେଡ଼୍ ସ୍କିନ୍ ବ୍ରାଇଟନିଂ କ୍ରିମ୍ର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଜାଣିପାରିବେ। ଆଉ ଗୋଟେ ଜିନିଷ ଏଠି ମେନସନ୍ କରୁଛି, ଭିଡ଼ିଓଟାକୁ ଯେଉଁମାନେ ବି ସ୍କିପ୍ରେ ମାନେ ସ୍କିପ୍ କରିକି ଦେଖିଦେଉଛନ୍ତି କି ଅଧା କ୍ରିମ୍ର ନାଁ ଗୋଟେ ଦେଖିଦେଇକି ଜାଣିଦେଉଛନ୍ତି କି ଥମ୍ବନେଲ୍ ଦେଖିକି ଆପଣମାନେ ଭାବି ଦେଉଛନ୍ତି ଗୋରା କରିବା କ୍ରିମ୍, ସେଇଟାକୁ ଦେଖିକି ଲଗେଇ ଦେଉଛନ୍ତି, ପ୍ରୋସେସ୍ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ତ ଆପଣମାନେ ଇନ୍ ଫ୍ୟୁଚର୍ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଯାଉଛନ୍ତି। ରିଜନ୍ ହେଉଛି କ'ଣ ନା, ସବୁ କ୍ରିମ୍ର ଅଲଗା ଅଲଗା ତା'ର ଲଗେଇବାର ତରିକା ଥାଏ ଆଉ ତାକୁ ଲଗେଇବା ପାଇଁ ଗୋଟେ ଗୋଟେ ଜିନିଷ ଥାଏ, ଯେଉଁଟାକି ଆପଣମାନଙ୍କୁ ଜାଣିବାକୁ ପଡ଼ିବ। କେଉଁ କ୍ରିମ୍ ସହିତ କେଉଁ ସେରମ୍ ଆପଣମାନେ ମିକ୍ସ କରିକି ଲଗେଇବେନି। ଯଦି କିଛି ବି କେମିକାଲ ମେଡ଼ିକେଟେଡ଼୍ କ୍ରିମ୍ ଆପଣ ଲଗାଉଛନ୍ତି, ତା ଦେହରେ ଆଉ କିଛି କେମିକାଲ ଯେଉଁଟା ଅଛି ମିକ୍ସ ହେଲା ମାନେ ସେ ରିଆକ୍ସନ୍ କରିବ, ତାକୁ ଆପଣମାନଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ତ ଫୁଲ୍ ଡିଟେଲ୍ସ ଯଦି ଜଣେ 10 ମିନିଟ୍ର ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ, ତ ମାନେ ଆପଣମାନେ ବି ସେତିକି ରେସ୍ପନ୍ସିବଲ୍ ହେବା ଦରକାର କି 10 ମିନିଟ୍ ହାର୍ଡ଼ଲି ଆମେ ଗୋଟେ ଜିନିଷକୁ କ୍ଲିଅରଲି ଶୁଣିବା, ବୁଝିବା। ଯଦି ସେଇ କଥାରେ କିଛି ଭ୍ୟାଲ୍ୟୁ ନଥିବ, ତାହେଲେ ଜଣେ ଲୋକ ତ ଏମିତି 10 ମିନିଟ୍ ଗେଜେ ଗେଜେ ହେବନି ନା। କିଛି ତ ତା'ର ପଏଣ୍ଟ ଥିବ, ଯେଉଁଟାକି ଆପଣମାନଙ୍କ ପାଖରେ ସେ ପହଞ୍ଚିବା ପାଇଁ ଚାହୁଁଥିବ। ତ ମୋ ଭିଡ଼ିଓରେ ମୁଁ ବି ସେଇ ଜିନିଷଟାକୁ ଆପଣମାନଙ୍କୁ ପୁରା ଡେସ୍କ୍ରାଇବ୍ କରିକି କହିବା ପାଇଁ ସବୁବେଳେ ଚେଷ୍ଟା କରେ। ଇନକେସ୍ କିଛି ବି ପ୍ରୋବ୍ଲେମ୍ ହେବ, ଯେମିତି ଆପଣମାନେ ଫେସ୍ ନ କରିବେ କିଛି ପ୍ରୋବ୍ଲେମକୁ, ମୁଁ ମୋ ଆଡ଼ୁ ସେଇଟା ଟ୍ରାଏ କରେ। ବାକି ଏବେ ମୁଁ ଏସବୁ ଜିନିଷ କହିବାର ରିଜନ୍ ବି ଅଛି। ମୋର ଗୋଟେ ମାନେ ପୁରୁଣା ଭିଡ଼ିଓ ଦେଖିକି ଜଣେ କ'ଣ କରିଛନ୍ତି ନା, ଭିଡ଼ିଓଟାକୁ ଦେଖିଛନ୍ତି, କେବଳ କ୍ରିମ୍ ନାଁଟା ଶୁଣି ଦେଇଛନ୍ତି, ତାକୁ ଅନଲାଇନ୍ରୁ ଅର୍ଡ଼ର କରିକି ଲଗେଇଛନ୍ତି। ଲଗେଇବାରେ ସେ କ'ଣ ଭୁଲ କରିଛନ୍ତି ଦେଖନ୍ତୁ। ଗୋଟେ ମେଡ଼ିକେଟେଡ଼ କ୍ରିମ୍କୁ ସେ ଆଣିକି ଦିନରେ ଲଗେଇଛନ୍ତି, ତା ସହିତ ସେ ଭିଟାମିନ୍ ସେର ମାନେ ସିର ସେରମ୍ଟା ଲଗେଇକି ତା ଉପରେ ମେକଅପ୍ ନେଇକି ସେ ଖରାରେ ବୁଲିଛନ୍ତି। ହେଲା, ଫାଷ୍ଟ ଦିନ ଗଲା, ସେକେଣ୍ଡ ଦିନ ଗଲା, ଥାର୍ଡ଼ ଦିନ ତାଙ୍କର ମୁହଁର ହାଲତ ପୁରା ଖରାପ, ବିରି ବିରି ହେଇକି ଉଠି ଯାଇକି ଘମିର ଭଳିଆ ପୁରା ପାଚିକି ରେଡ଼୍ ହେଇକି ମେଡ଼ିକାଲ ଯିବା ପାଇଁ ବାଧ୍ୟ ହେଲେ ସିଏ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଗେ ଦେଖନ୍ତୁ। ତାପରେ ସେ ତାଙ୍କ ଆଡ଼ୁ ମୋତେ ମେସେଜ୍ କଲେ କି ଦିଦି, ମୁଁ ଏ କ୍ରିମ୍ଟା ଲଗେଇଥିଲି, ଏମିତି ଏମିତି ହେଇଛି। ମୁଁ କହିଲି, ଏମିତି କେମିତି ହେଲା ସଡ଼ନ୍? ତୁମେ ତ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିଥିବ, କାରଣ ମୁଁ ସବୁ ଭିଡ଼ିଓରେ କହେ କି ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିବ ନା। ପ୍ୟାଚ୍ ଟେଷ୍ଟ କଲି, କିନ୍ତୁ ମୁଁ ଭିଡ଼ିଓଟା ଦେଖିନଥିଲି କି ଆପଣ କହିଛନ୍ତି ରାତିରେ ଲଗେଇବା ପାଇଁ। ମୁଁ ତାକୁ ଦିନରେ ଲଗେଇ ତାପରେ ମେକଅପ୍ ଲଗେଇ ଦେଇଛି। ଦେଖନ୍ତୁ, କୌଣସି ମେଡ଼ିକେଟେଡ଼ କ୍ରିମ୍ ସାଙ୍ଗରେ ମୁଁ ବାରମ୍ବାର କହେ କି ଯଦି ବି କିଛି ମେଡ଼ିକେଟେଡ଼ କ୍ରିମ୍ ଲଗାଉଛନ୍ତି, ତା ସହିତ ଆଉ ରାତିରେ କିଛି ବି ଲଗେଇବେ ନାହିଁ, କେବଳ ତାକୁ ଲଗେଇକି ଛାଡ଼ିଦେବେ। କାରଣ ମେଡ଼ିକେଟେଡ଼ କ୍ରିମ୍ ସହିତ ଆଉ କିଛି କ୍ରିମ୍ ବେଳେବେଳେ ମିଶିଲେ ସେ ରିଆକ୍ସନ୍ କରେ। ତ ସେଇଥିପାଇଁ ଫେସ୍ରେ ବି ବହୁତ ଗୁଡ଼ିଏ ସ୍କିନ୍ ଇନଫେକ୍ସନ୍ ହେଇଯାଏ, ଆଲର୍ଜି ଟାଇପ୍ର ହେଇଯାଏ। ବାରମ୍ବାର କହିବା ସତ୍ତ୍ୱେ ବି ସ୍କିପ୍ କରିକି ଦେଖିଲେ ଆଉ ତାପରେ ପରିଣାମ କ'ଣ ହେଲା? ମେଡ଼ିକାଲ ଯିବାକୁ ପଡ଼ିଲା, ଇଞ୍ଜେକ୍ସନ୍, ମେଡ଼ିସିନ, ଲୋସନ୍ ଗୁଡ଼ାଏ ସେ ଧରିକି ଆସିଛନ୍ତି। ତ ଆପଣମାନେ ସେମିତି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଇଁ ଜଣେ ଗୋଟେ ଡେଡିକେଟେଡ଼ଲି ଭିଡ଼ିଓ ଆଣୁଛି, ସେତିକି ପେସେନ୍ସର ସହିତ ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। ଆଉ ଖାସ କରି ଯେତେବେଳେ ଗୋରା ହେବା ପାଇଁ ସ୍କିନ୍ ଆପଣ ଜନ୍ମରୁ ଗୋଟେ କଲର୍ ପାଇଛନ୍ତି, ତାକୁ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ପାଇଁ, କିଛି ଦିନ ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆଟଲିଷ୍ଟ ତ ତା ପାଇଁ 10 ମିନିଟ୍ ସମୟ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ କି ଏ ଲୋକଟା କ'ଣ କହୁଛି, କେଉଁ କେଉଁ ପଏଣ୍ଟରେ ମୋତେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କ'ଣ କ'ଣ ଲଗେଇବାକୁ ପଡ଼ିବ, କେଉଁ କେଉଁ ଜିନିଷରେ ମୋତେ ଆଉ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, ସେଇଟା ଆପଣମାନଙ୍କୁ ଟିକେ ତ ଶୁଣିବାକୁ ପଡ଼ିବ। ତ ଏବେ ବି ଆଜିର ବି ଭିଡ଼ିଓରେ ମୁଁ କହିଦେଉଛି, ଦେଖନ୍ତୁ, ଫାଷ୍ଟ ଯଦି ବି ଏଇ ଯେଉଁ ଚାରିଟାଙ୍କ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନେଉଛନ୍ତି, କେବଳ ରାତିରେ ଲଗେଇବେ ଆଉ ଫେସ୍ ୱାଶ୍ କରିକି ଆଉ ପରେ କିଛି ଲଗେଇବା ଦରକାର ନାହିଁ। କେବଳ ଏଇ କ୍ରିମ୍କୁ ଲଗେଇବେ। ଲଗେଇକି ମସାଜ କରିବେ ନାହିଁ, ମସାଜ କରିବେନି। ଆରାମସେ ହାଲକା ହାତରେ ତାକୁ ଫେସ୍ରେ ଭଲ ଭାବରେ ଲଗେଇଦେବେ, ଫେସ୍ ସହିତ ନେକ୍କୁ କଭର୍ କରିବେ। ଯେଉଁମାନଙ୍କର ହାତ ଗୋଡ଼ ବି ଗୋରା କରିବାର ଅଛି, ଆପଣମାନେ ଚାହିଁଲେ ୟାକୁ ଯଦି ପଇସା ଅଛି, ପାର୍ଟ ୱାନ୍ରେ ଯେଉଁ କ୍ରିମ୍ ଦେଇ କହିଥିଲି କି ଏଇ ସେକେଣ୍ଡ ସିରିଜ୍ରେ ଯେଉଁ ବି କହିବି, ଆକର୍ଡ଼ିଂ ଟୁ ପ୍ରାଇସ୍ ଯଦି ଆପଣମାନେ ହାତ ଗୋଡ଼ ବି ଲଗେଇ ପାରିବେ, ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ବି ଆପଣମାନଙ୍କର କିଏ ଚିହ୍ନା ଅଛନ୍ତି ଯେଉଁ ସ୍କିନ୍ ଡକ୍ଟର କି ତାଙ୍କ ସହିତ ଯଦି କନସର୍ନ କରିକି ଲଗାଉଛନ୍ତି, ଆହୁରି ବେଟର୍। ସାଇଡ଼୍ ଇଫେକ୍ଟ ଏମିତି କିଛି ଏପର୍ଯ୍ୟନ୍ତ ଏଇ କ୍ରିମ୍ ଗୁଡ଼ାର ବାହାରିନି। ବହୁତ ସେଫ୍ କ୍ରିମ୍। ଯେଉଁଠୁ ଆପଣମାନେ ରେଜଲ୍ଟ ପାଇଯିବେ, ତାପରଠୁ ଆକୁ ଛାଡ଼ିଦେବାଟା ହିଁ ବେଟର୍ ମୋ ମତରେ, କାରଣ ମେଡ଼ିକେଟେଡ଼ କ୍ରିମ୍ଟାକୁ ଲଙ୍ଗ୍ ଟର୍ମ ୟୁଜ୍ କରିବାଟା ଠିକ୍ ନୁହଁ। ଛାଡ଼ିଦେବେ।
ବାକି ରହିଲା ସନସ୍କ୍ରିନ୍, ଆପଣମାନଙ୍କୁ SPF 50 PA 4 time plus ନିହାତି ଭାବରେ ଆଡ଼୍ କରିବାକୁ ପଡ଼ିବ ନିଜର ସ୍କିନ୍ କେୟାର ରୁଟିନ୍ରେ। ଦିନକୁ 2ରୁ 3 ଥର ଲଗାଇବେ। ଯଦି ବି ଆପଣମାନେ ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ସହିତ ସ୍କାର୍ଫ ଆଉ ଚଷମାକୁ ନିହାତି ଭାବରେ ଆଡ଼୍ କରିବେ। ଆଖି ଚାରିପଟ କେବେ ବି କ୍ରିମ୍କୁ ଲଗେଇବେ ନାହିଁ। ଆଉ କ'ଣ ରହିଲା? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖରା ଆଉ ନିଆଁ ଏଇ ଦୁଇଟାଙ୍କଠୁ ଦୂରରେ ରହିବେ। କିଛି ବି ଏଇ ଯେଉଁ କ୍ରିମ୍କୁ ଲଗାଇବା ଭିତରେ କିଛି ବି କେମିକାଲ ପ୍ରଡ଼କ୍ଟ ଆପଣମାନେ ଆଡ଼୍ କରିବେ ନାହିଁ, ଯେମିତିକି କେମିକାଲ ପିଲିଂ ହେଲା କି କିଛି ଏକ୍ସଟ୍ରା ଏ ଯେଉଁ ମାଇକ୍ରୋ ନିଡଲିଂ ହେଲା, ଅଲଗା କେଉଁ କ୍ରିମ୍ ହେଲା, ଜମା ବି ଆଡ଼୍ କରିବେ ନାହିଁ ନିଜର ସ୍କିନ୍ କେୟାରରେ। ଯେତେ ସିମ୍ପଲ୍ ପାରିବେ ସେତିକି ରଖିବେ। କେବଳ ମଇଶ୍ଚରାଇଜର୍, ସନସ୍କ୍ରିନ୍, ଫେସ୍ ୱାଶ୍ ଆଉ ଏଇ କ୍ରିମ୍, ଆ ଛଡ଼ା ଆଉ କିଛି ବି ରଖିବେ ନାହିଁ। ଆପଣମାନଙ୍କ ପାଇଁ ବେଷ୍ଟ ହେବ। ଆଉ ଯେବେ ଛାଡ଼ିବେ, ତାପରେ ନିହାତି ଭାବରେ ଟିକେ ଦେଶୀ ଜିନିଷ ଲଗେଇବା ପାଇଁ ଚେଷ୍ଟା କରିବେ, ଯେମିତି ହଳଦୀ ହେଲା, ବେସନ ହେଲା, ଆଲୋଭେରା, ବରଫ, ଟିକେ ସ୍କିନ୍କୁ ଥଣ୍ଡା ରଖିବା ପାଇଁ ଚେଷ୍ଟା କରିବେ। ଏତିକି ହେଲା ଆପଣମାନଙ୍କୁ ବିଫୋର୍ ୟୁଜ୍ ଆପଣମାନଙ୍କୁ ଏତିକି ଜିନିଷ ଜାଣିବାର ଅଛି, ଯଦି ଆପଣମାନେ ସ୍କିନ୍ ବ୍ରାଇଟନିଂ କ୍ରିମ୍କୁ ନିଜର ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରୁଛନ୍ତି। ସରିଗଲା। ମୁଁ ଭାବୁଛି ମୁଁ ସବୁ ଜିନିଷ କହିଦେଲି ଆପଣମାନଙ୍କୁ। ବହୁତ ଜଲ୍ଦିରେ କହିଛି, କିନ୍ତୁ ସବୁ ଜିନିଷ କଭର। ଫାଷ୍ଟ କ୍ରିମ୍ ଯେଉଁଟା ଆମ ଲିଷ୍ଟରେ ଅଛି, ସେଟା ହେଉଛି କ୍ଲେରିସ୍ କ୍ରିମ୍ ବାଏ ଡକ୍ଟର ରେଡ଼ିସ୍। ତାର ପ୍ରାଇସ୍ ରହୁଛି ₹390। ସେକେଣ୍ଡ କ୍ରିମ୍ ରହିଛି ଆମ ଲିଷ୍ଟରେ କୋଜିଭିଟ୍ ଜେଲ୍ ବାଏ ମାଇକ୍ରୋ ଅର୍ଗାନିକ୍ କମ୍ପାନୀ। 100 ଗ୍ରାମର ପ୍ରଡ଼କ୍ଟ ରହୁଛି ₹355। ଥାର୍ଡ଼ ପ୍ରଡ଼କ୍ଟ ରହୁଛି VC5, ବା ଆପଣମାନେ VC15 ବି ସର୍ଚ୍ଚ କଲେ ପାଇଯିବେ। Vita serum by Cipla company. Cipla company ତ ଆପଣମାନେ ଜାଣିଛନ୍ତି, ବହୁତ ଫେମସ୍ କମ୍ପାନୀ, ବହୁତ ପୁରୁଣା କମ୍ପାନୀ। ତା ଉପରେ ନୋ ଡାଉଟ୍ ବହୁତ ଭଲ, ତାର ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ ଥାଏ। ଆଉ ଯେହେତୁ VC ଲେଖା ହେଇଛି, ଆପଣମାନେ ଜାଣିଥିବେ ଭିଟାମିନ୍ ସିର ସେରମ୍ଟା। ଆଉ ଭିଟାମିନ୍ ସିଟା ସ୍କିନ୍ ବ୍ରାଇଟନିଂ ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ଆପଣମାନଙ୍କ ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିବା, କଲର୍ରେ ଏନହାନ୍ସ କରିବା, ଯଦି ବି କିଛି ବ୍ୟାରିୟର ଅଛି ତାକୁ ଟ୍ରିଟ୍ କରିବା, ଭିଟାମିନ୍ ସି ବହୁତ ମାତ୍ରାରେ ହେଲ୍ପ କରେ। ଆଉ ଆର ପ୍ରାଇସ୍ଟା ବହୁତ ହାଇ ରହୁଛି। 15 mLର ପ୍ରଡ଼କ୍ଟକୁ ₹2390 ରହୁଛି। ଏବେ ଆପଣମାନେ ସର୍ଚ୍ଚ କଲେ ହୁଏତ କମି ଯାଇଥାଇପାରେ, ହୁଏତ ବଢ଼ି ଯାଇଥାଇପାରେ, କିନ୍ତୁ ପ୍ରଡ଼କ୍ଟ ୱାଇଜ୍ ବଢ଼ିଆ ପ୍ରଡ଼କ୍ଟ। ଯେଉଁମାନଙ୍କ ପାଖରେ ପଇସା ଅଛି, ଆପଣମାନେ ଆକୁ ଆଫୋର୍ଡ଼ କରିକି ଲଗେଇ ପାରିବେ। ଆଉ ଲାଷ୍ଟ କ୍ରିମ୍ ରହିଲା ପ୍ରୋରା କ୍ରିମ୍ ବାଏ ପ୍ରିମିୟର ଫାର୍ମା। ଆପଣମାନଙ୍କୁ ଏଇଟା ₹352 ପଡ଼ିବ। ଆପଣମାନେ ଆକୁ ଲଗେଇ ପାରିବେ। ପ୍ରୋରା କ୍ରିମ୍ଟା ବି ବହୁତ ବଢ଼ିଆ। ଏମିତି ନୁହଁ କି କେବଳ ଯେଉଁଟା ଅଧିକ ରେଟ୍ ଅଛି ସେଇ କ୍ରିମ୍ଟା ଭଲ ନାହିଁ। ପ୍ରୋରା କ୍ରିମ୍ ଅଲରେଡ଼ି ବହୁତ ଲୋକ ଆଣିକି ଲଗେଇଛନ୍ତି ଆଉ ବହୁତ ବଢ଼ିଆ ରିଭ୍ୟୁ ସେମାନେ ସେୟାର କରିଛନ୍ତି ମୋ ସହିତ। ଜଣେ ଆସିକି ମୋତେ କମେଣ୍ଟରେ ବି କହିଥିଲେ କି ମାନେ ଗୋଟେ ଭିଡ଼ିଓର କେଉଁ ଗୋଟେ ମେଲାଗ୍ଲୋ ରିଚ୍ କି କ'ଣ ଏମିତି ଗୋଟେ ମୁଁ ଛାଡ଼ିଥିଲି, ତା ତଳେ ସେ ଆସି କମେଣ୍ଟରେ ଦେଇଥିଲେ କି ଦିଦି, ନା ସବୁଠୁ ବେଷ୍ଟ କ୍ରିମ୍ ହେଉଛି ପ୍ରୋରା କ୍ରିମ୍। ତ ମୁଁ ଭାବିଲି କି ମୁଁ ଏଇଟା ବହୁତ ଦିନ ଆଗରୁ ଅଲରେଡ଼ି ସେୟାର କରିସାରିଛି ଆଉ ବହୁତ ଲୋକ ଲଗେଇକି ରିଭ୍ୟୁ ବି ଦେଇଛନ୍ତି। ପ୍ରୋରା କ୍ରିମ୍ ବଢ଼ିଆ କାମ ଦେଉଛି। ଯଦି ଆପଣମାନେ କିଛି ବି ଆ ଭିତରେ କନଫ୍ୟୁଜନ୍ ହେଉଛନ୍ତି, ପ୍ରୋରାକୁ ନିହାତି ଭାବରେ ମାନେ ଚଏସ୍ କରିକି ଆପଣମାନେ ଆଡ଼୍ କରିପାରିବେ ନିଜର ସ୍କିନ୍ କେୟାରରେ। ଆଣିକି ଲଗାନ୍ତୁ, ତାପରେ ମୋତେ କହିବେ କମେଣ୍ଟରେ କେମିତି କ'ଣ ଲାଗିଲା କ୍ରିମ୍ ଗୁଡ଼ା। ଇଏ ଥିଲା ଆଜିର କ୍ରିମ୍ର ରିଭ୍ୟୁ। ସବୁ ଚାରିଟା କ୍ରିମ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଟୋଟାଲ୍ ରହିଲା ପାର୍ଟ 1, ପାର୍ଟ 2ରେ ଆଠଟା କ୍ରିମ୍। ସବୁ ଗୁଡ଼ାକୁ ଆପଣମାନେ ସର୍ଚ୍ଚ କରନ୍ତୁ, ତାର ରିଭ୍ୟୁ ଚେକ୍ କରନ୍ତୁ, ତାପରେ ଆପଣମାନେ ତାକୁ ଅର୍ଡ଼ର କରନ୍ତୁ। ଆଉ ହଁ, ଇଏ କେବଳ ଆମାଜନରେ ହିଁ ମିଳିବ। ଯଦି ବି ଆପଣମାନେ ଲିଙ୍କ୍ ନ ପାଉଛନ୍ତି, ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଇଏ ଆଠଟା କ୍ରିମ୍ ଆପଣମାନଙ୍କ ସହିତ ପାର୍ଟ 1, ପାର୍ଟ 2ରେ ମୁଁ ସେୟାର କରିଦେଲି। ଯଦି ବି ଆଉ କିଛି କ୍ରିମ୍ର ଦରକାର ଥିବ, ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ଆଉ କିଛି ସେ ବାଲା କ୍ରିମ୍ ସ୍କିନ୍ ବ୍ରାଇଟନିଂ ଉପରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।